4 ଦିନ କଟିଲା, କିନ୍ତୁ ଘଣ୍ଟାଟିଏ ବି ଚାଲିଲାନି ବିଧାନସଭା। ଭିତରେ ବାହାରେ ବାଦ ପ୍ରତିବାଦର ପ୍ରତିଯୋଗିତା ଚାଲିଛି। ଘଣ୍ଟମାଡ଼ ହେଉଛି, ଗୃହ ଶୋଧନ ହେଉଛି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବି ବସୁଛନ୍ତି ସଦସ୍ୟ। କିନ୍ତୁ ଗୃହରେ ବିତର୍କ କି ଆଲୋଚନା ଚାଲିପାରୁନି। ଏବେ ପ୍ରଶ୍ନ, କାଲି କ'ଣ ହେବ? କାଲି ଚାଲିବ ତ ବିଧାନସଭା, ନା ଯଥା ପୂର୍ବଂ ତଥା ପରଂ ସେହି ସ୍ଥିତି ଲାଗି ରହିବ? ମମିତା ମେହେର ହତ୍ୟା ଘଟଣାକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। ପ୍ରତିଦିନ ଅଭିନବ ଢଙ୍ଗରେ ପ୍ରତିବାଦ ଜାରି ରଖିଛନ୍ତି। ଅନ୍ୟପଟେ ବିଜେଡି ମଧ୍ୟ କେନ୍ଦ୍ରୀୟ ଅବହେଳା କଥା ଉଠାଇ ବିଜେପିକୁ ଟାର୍ଗେଟ କରି ଚାଲିଛି। ତେବେ ଗୃହ କାହିଁକି ଚାଲୁନି, ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷ ଲଦୁଛି। ବିଜେପି କହୁଛି, ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ନ ଦେବା ଯାଏ ଗୃହରେ ଝଡ଼ କାହିଁକି, ସୁପର ସାଇକ୍ଲୋନ ହେବ। ସେପଟେ କଂଗ୍ରେସ ଗୃହ ନ ଚାଲିବା ପାଇଁ ବିଜେଡି ଓ ବିଜେପିକୁ ଦାୟୀ କରିଛି। ଉଭୟଙ୍କ ମିଲିଭଗତରେ ଚାଲିପାରୁନି ବୋଲି କହିଛି।
ଜୋରଦାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମ ବାର୍ତ୍ତା ରହିବ ଏବଂ ଅଭିନବ ଉପାୟରେ ଆମେ ଏକୁ ବିରୋଧ କରିବୁ। ତେଣୁ ଆମେ ଇଏ ବାର୍ତ୍ତାକୁ ବାତ୍ୟା ଭଳିଆ ଗ୍ରାମାଞ୍ଚଳ, ସହରାଞ୍ଚଳ, ଗଳି କନ୍ଦି ସବୁଆଡ଼େ ଏକୁ ପ୍ରଚାର କରିବୁ। ଏଇଥିପାଇଁ ଆମର ଏଇ ଯୋଜନା ଅଛି।
ସିଏ କ'ଣ ଭରସା କରିବେ? କିଛି କରିବେନି। ସିଏ ବିଜେଡ଼ି ବିଜେପି ସାଙ୍ଗରେ ମିଶିକି ତାଙ୍କେ 2 ଜଣ ଯାକ ଅଛନ୍ତି। ଅଜୟ ମିଶ୍ରଙ୍କର ଇସ୍ତଫା ଦାବି କଥା କହିଲେନି ବିଜେଡ଼ି? ନାଇଁ, ସେ କଥା କହିପାରିବେନି ତାଙ୍କେ, କାରଣ ବିଜେଡ଼ି ବିଜେପି ମିଶିକିରି ଅଛନ୍ତି। ସ୍ପିକରଙ୍କ କଥା ଉଠେଇଲେଣି? ସ୍ପିକର କେମିତି ସର୍ବଦଳୀୟ ମିଟିଂ ଡାକୁନାହାନ୍ତି, ଏକଥା କ'ଣ ବିଜେପି ଉଠେଇଲାଣି?
ଶାସକ ଦଳ କହିଛି, ଗୃହ ଚାଲି ନ ପାରିବା ଦୁର୍ଭାଗ୍ୟଜନକ। ରାଜ୍ୟର ବିଭିନ୍ନ ସମସ୍ୟା ଆଲୋଚନା କରିବା ପାଇଁ ଲୋକମାନେ ନିର୍ବାଚିତ କରି ପଠାଇଛନ୍ତି। ବିରୋଧୀ ଗୃହ ନ ଚଲେଇ କେବଳ ହଙ୍ଗାମା କରୁଛନ୍ତି। ଏହାଦ୍ୱାରା ବିଧାନସଭାର ପରମ୍ପରା ଖରାପ ହେଉଛି। ଲୋକେ ଏମାନଙ୍କୁ କ୍ଷମା ଦେବେ ନାହିଁ।
ବିଧାନସଭା ଆଉ ତ ବିଭିନ୍ନ ସମୟରେ ହୁଏ, ରାଜ୍ୟର ବିଭିନ୍ନ ସମସ୍ୟା ନେଇ ଲୋକ ଅପେକ୍ଷା କରନ୍ତି ଯେ ଆଜି ବିଧାନସଭାରେ କ'ଣ ଆଲୋଚନା ହେଲା। କିନ୍ତୁ ଆଲୋଚନା ହେବନି, ଗୃହ ଚାଲିପାରିବନି, କେବଳ ଆମେ ଏଇଭଳି ଭାବରେ ହଙ୍ଗାମା କରିବା, ଏ ଲୋକେ ମଧ୍ୟ ଏହାକୁ କ୍ଷମା କରିବେନି ଯେଉଁମାନେ ଏଇଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି।
ପ୍ରଶ୍ନ ଉଠୁଛି, କେବେ ସ୍ୱାଭାବିକ ହେବ ଗୃହ? ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ଜରୁରୀ ନା ନାହିଁ? ହୋ ହଲ୍ଲା ଭିତରେ ଧୋଇଯିବନି ତ ଶୀତ ଅଧିବେଶନ? ଭଦ୍ରକରୁ ଅଜୟ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।